ଫ୍ରେଣ୍ଡସ୍, ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅନିତା ଆଣ୍ଡ ମିକୁରେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆପଣ ନୂଆ ବର୍ଷ ପାଇଁ କିଛି ନା କିଛି ପ୍ଲାନିଂ କରିଥିବେ। ଆମେ ବଡ଼ ଦିନରେ ତ ଭୋଜି କରିଥିଲି, ଦେଖିଥିବେ, ଦେଶୀ ଚିକେନ୍ ଭାତ ମୋ ଭଉଣୀ ଭାଇ ସାଙ୍ଗରେ ମୁଁ ଖାଉଥିଲି। ଏଇଟା ହ୍ୱାଇଟ୍ ସସ୍ ପାସ୍ତା ମୁଁ ଆଜି ଟ୍ରାଏ କରିବା ପାଇଁ ଯାଉଛି। ମୁଁ ଆଗରୁ କେବେ ଖାଇନଥିଲି। ଏଇଟା ଇଣ୍ଟରନେଟ୍ରେ ଦେଖିକି ମୁଁ ଭାବୁଛି ଏଇଟା ମୋତେ ଭଲ ଲାଗିବ ବୋଲି ମୁଁ ଆଜି ଫାଷ୍ଟ ଟାଇମ୍ ଖାଇବା ପାଇଁ ଯାଉଛି। ଏଇଟା ଗୋଟେ ଇଟାଲିଆନ୍ ରେସିପି। ମୁଁ ଆକୁ କେବେ ଖାଇନି, ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରିବା ପାଇଁ ଯାଉଛି। ଦେଖିବା ଏଇଟା କେମିତି ଲାଗୁଛି ଆଉ ମୁଁ ଖାଇକି କହିବି ଏଇଟା କେମିତିଆ ଲାଗିଲା ମୋତେ। ଆସନ୍ତୁ ଦେଖିନେବା ଭାଉଜ ଆକୁ କେମିତି ବନେଇଛନ୍ତି।
ଆସନ୍ତୁ ଦେଖିନେବା ହ୍ୱାଇଟ୍ ସସ୍ ପାସ୍ତା ଆମର କେମିତି ବନା ହେଉଛି। ଦେଖନ୍ତୁ, ଏଇଟା ରହିଲା କଞ୍ଚା ପାସ୍ତା ନେଇଛେ ଗୋଟେ କପ୍, କ୍ଷୀର ନେଇଛେ ଗୋଟେ କପ୍ ନେଇଛେ, ଆଉ ପରିବା ଭିତରେ ଗାଜର, ବିନ୍ସ, କ୍ୟାପ୍ସିକମ୍, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଗୋଲମରିଚ 8-10ଟା, ଆଉ କର୍ଣ୍ଣଫ୍ଲୋର୍ ଆଉ ପିଜା ସିଜନିଂ ନେଇଛେ। ଆପଣ ଆହୁରି ବି ପରିବା ପକାଇ ପାରିବେ, ଯେମିତିକି ମସରୁମ୍ ଆଉ ବ୍ରକଲି। ଏବେ ଆମକୁ ଦରକାର ଟିକେ ଚିଜ୍ ଦରକାର, ଆଉ ଟିକେ ବଟର୍ ଦରକାର, ଆଉ ବାକି ଲୁଣ ଦରକାର। ଫାଷ୍ଟ ଆମେ ସିଝେଇକି ତାକୁ ଛାଣିକି ରଖିଦେବା ପାସ୍ତାକୁ। ଫାଷ୍ଟ 2 କପ୍ ପାଣିରେ ଟିକେ ଲୁଣ ପକାଇକି, ଟେଷ୍ଟ ହିସାବରେ ଲୁଣ ପକାଇକି ତାକୁ ପାସ୍ତାକୁ ପ୍ରଥମେ ସିଝେଇ ନେବା। ଢାଙ୍କିଦେବା, ଟିକେ ଜଲ୍ଦି ସିଝିବ। ପାଖାପାଖି 5 ମିନିଟ୍ରେ ସିଝିକି ରେଡ଼ି ହେଇଯିବ ଏଇଟା ଆମର। ଦେଖନ୍ତୁ, ଫୁଟିଗଲାଣି। ଆଉ ଟିକେ ଟାଇମ୍ ଲାଗିବା ଦରକାର। 5 ମିନିଟ୍ରେ ଚେକ୍ କଲେ ଦେଖନ୍ତୁ ହେଇନି, ଆଉ ଗୋଟେ ମିନିଟ୍ ଦେବା ତାକୁ। ଏବେ ହେଇଗଲାଣି। ତାକୁ ଛାଣିକି ଆମେ ତା ପାଣି ଅଲଗା କରିନେବା। ଦେଖିବା ଆମେ ପାସ୍ତା ଏବେ ରେଡ଼ି ହେଇଯାଇଛି ସିଝିକି ଭଲସେ, ପାଖାପାଖି 80% ସିଝିବ ପାସ୍ତାଟା। ଆଉ ଏବେ ଆମେ କଢ଼େଇରେ ବଟର୍ ନେବା, 2 ଚାମଚ ବଟର୍ ନେବା। ଆପଣ ବଟର୍ ବଦଳରେ ରିଫାଇନ୍ ଅଏଲ୍ ବି ନେଇପାରିବେ, 2 ଚାମଚ। ତାପରେ କଞ୍ଚା ଲଙ୍କା, ରସୁଣ କାଟିକି ରଖିଥିଲେ ତାକୁ ପକାଇଦେବା ପ୍ରଥମେ। ଟିକେ ଭାଜି ହେଇଗଲା ପରେ ଆମେ ଅନ୍ୟ ପରିବା ସବୁ ପକାଇ ନେବା। ତାପରେ ଭଲସେ ଗୋଳେଇ ନେବା। ଇଏ ବେଶୀ ଭଜା ହେବନି, ବେଶୀ ସିଝିବନି କି ପୁରା ବ୍ରାଉନ୍ ହେବନି, ଟିକେ ଟିକେ ନରମ ହେଇଯିବ। ଜଷ୍ଟ ଗୋଟେ ମିନିଟ୍ ଢାଙ୍କିଦେଲେ ଇଏ ଭଲସେ ନରମ ହେଇଯିବ। ହେଇଗଲା, ଆଉ ଟିକେ ଚଲେଇଦେବା ଭଲ ଭାବରେ। ଚାରିପଟୁ ଟିକେ ଟିକେ ଚଲେଇଦେଲେ ନରମ ହେଇଯିବ ପୁରା ଭଲସେ। ଏବେ ଆମେ ସେ ଯେଉଁ ପାସ୍ତା ସିଝେଇକି ପାଣିଟା ରଖିଥିଲେ, ସେଇ ପାଣିଟା ଗୋଟେ କପ୍ ଦେବା। ସେଥିରେ ଅଲରେଡ଼ି ଲୁଣ ଥିଲା, ତେଣୁକରି ଆମେ ରେସିପିରେ ଏକ୍ସଟ୍ରା ଲୁଣ ଆମେ ୟୁଜ୍ କରୁନାହାନ୍ତି। ତାପରେ ଗୋଟେ କପ୍ କ୍ଷୀର ଦେବା। ସେଥିରେ ଏବେ ଆମେ କାଟିକି ରଖିଥିବା ଚିଜ୍ ଟିକେ ଦେଇଦେବା ଛୋଟ ଛୋଟ। ଏବେ ଆମେ ପାସ୍ତା ପକାଇ ନେବା। ଦେଖନ୍ତୁ, ଏଠି ଟିକେ ଲିକ୍ୱିଡ଼ର ମାନେ କମ୍ ରହୁଛି, ତେଣୁକରି ଆପଣ ଆଉ 1/4 କପ୍ ଭଳିଆ କ୍ଷୀର ଦେଇପାରିବେ, ନହେଲେ ସେଇ ପାସ୍ତା ସିଝା ପାଣି ବି ଦେଇପାରିବେ। କ୍ଷୀର ଦେଲେ ଟିକେ ବେଟର୍ ରହିବ। ଦେଖନ୍ତୁ, କ୍ଷୀର ଟିକେ ଦେଇଦେଲେ। ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋର୍କୁ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ 2-3 ଚାମଚ ପାଣିରେ ଗୋଳେଇକି ତା'ର ଘୋଳଟାକୁ ସେଥିରେ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଲେ ସେ ସସ୍ର ଥିକନେସ୍ଟା ଟିକେ ଭଲ ଆସିବ ଆଉ ଟିକେ ଥିକ୍ ଆସିବ ଭଲ, ଆଉ ସେଇ ସସ୍ ପାସ୍ତାରେ ଭଲ ଭାବେ ଲାଗିଯିବ। ଦେଖନ୍ତୁ କେମିତି ସସ୍ ଧୀରେ ଧୀରେ ଥିକ୍ ହେଇ ଆସିଲା। ଆଉ ସେ ଚିଜ୍ ଆମେ ଯେଉଁ ନେଇଥିଲେ, ସେଇଟା ବହୁତ ଚିଜ୍ଟା କ୍ରିମି ଟେକ୍ସଚର୍ ଦେବ। ଏବେ ପାଖାପାଖି ରେଡ଼ି ହେଇଗଲାଣି। ଏବେ ଆମେ ପିଜା ସିଜନିଂ ଏଥିରେ ପକାଇ ନେବା ହାଫ୍ ଚାମଚ ଭଳିଆ। ଆଉ ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ଅଛି, ଆପଣ ସେଥିରୁ ବି ହାଫ୍ ଚାମଚ ପକାନ୍ତୁ। ଟେଷ୍ଟ ଅନୁଯାୟୀ ପକାଇବେ, କାରଣ ଯିଏ ଯିଏ ରାଗ ଖାଇବାକୁ ପସନ୍ଦ କରୁନଥିବେ ସେ ଚିଲି ଫ୍ଲେକ୍ସ ପକାଇବା କଥା ନାହିଁ, କାରଣ ଆମେ ଅଲରେଡ଼ି କଞ୍ଚା ଲଙ୍କା ପକାଇଛନ୍ତି, ଗୋଲମରିଚ ପକାଉଛନ୍ତି। ଏବେ ଗୋଲମରିଚ 8-10ଟି ନେଇଥିଲେ ପ୍ରଥମେ, ତାକୁ ଆମେ ଗୁଣ୍ଡ କରି ଏବେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ କରିନେବା। ଇଏ ଏବେ ପୁରା ସର୍ଭ କରିବା ପାଇଁ ରେଡ଼ି ଅଛି। ଆପଣ ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି ହେଇଛି।
ବହୁତ ଭଲ ଲାଗୁଛି। ଏଇଟା ଆମ ଗାଁକୁ ଗଲେ ମୋ ସାନ ଭାଇ ଭଉଣୀକି ମୋଟୁ ସୁଟୁକୁ ଖାଇବାକୁ ଦେବି, ସେମାନେ ବି ବହୁତ ଖୁସି ହେଇଯିବେ, ଯାହା ହଉ ମୋ ଦିଦି ଏଇଟା ବନେଇକି ଆମକୁ ଖୁଆଇବା ପାଇଁ ଦେଉଛି। ବହୁତ ବହୁତ ଭଲ ଲାଗୁଛି ମୋତେ। ହ୍ୱାଇଟ୍ ସସ୍ ପାସ୍ତା ମୋତେ ତ ବହୁତ ପସନ୍ଦ ଆସିଲା। ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ଟ୍ରାଏ କରିସାରିଲା ପରେ କମେଣ୍ଟ ମାଧ୍ୟମରେ କହିବେ ଆଉ ଏ ରେସିପିଟା କେମିତି ଲାଗିଲା। ଆମ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ ଆମ ରେସିପିଟା କେମିତି ଲାଗିଲା। ଆଉ ଆମ ଚ୍ୟାନେଲ୍ ଅନିତା ଆଣ୍ଡ ମିକୁକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।